ବାବୁ ନାହିଁ। ଏ କଥା ତ ହେଲା, ସବୁ ଆସିବ, ସେ ଅଟକଉଛ କାହିଁକି ରେ?
ମାନେ କୁଆଡ଼େ ଯାଉଛନ୍ତି ଟିକେ ଯିବା ତାଙ୍କ ପଛେ ପଛେ। କ'ଣ ଧରିକି ତ ଚାଲିଲେ, ଯିବା। କ'ଣ ହେଇଛି କି କିଛି ଗୋଟେ ତ। ମାନେ କୋଉଠି କ'ଣ ଦୋକାନ ଦେଇ ଯାଉଛନ୍ତି ନା କ'ଣ? ଓହୋ, ଏଇ ଆସିନା କରିବା କଲେଣି। ଭାଇ, କେତେ ଟେନସନ୍ ନେଉଛନ୍ତି ଦେଖୁଛ ନା?
ତ ମନା କର, ସେ ଆସନ୍ତୁ ତାର ଖାଇକି ଆଉ ଖାଇକି ଆସୁଛନ୍ତି କି କଣ କରୁଛନ୍ତି ତ ମନା କର।
ଦେଖୁଥିବେ ଭାଇ, ଦୋକାନ ଭାଇମାନେ ଆଗୁଆ ପକେଇ ଦେଇଛନ୍ତି ବୋଲି କମିଟି ଭାଇ ଟେନସନ୍ରେ ଯାଉଛନ୍ତି। ଚାଲନି, କିଏ ପକେଇଛି ଦେଖିବା। ହଉ ଯାଆନ୍ତୁ, ଆମେ ପଛେ ପଛେ ଯିବା। ମୁଁ ହେଇଗଲେଣି, ଆମର କାହିଁକି ସମସ୍ତଙ୍କର ଅଛି, ତମର ଆସିବନି କାହିଁକି? ନିହାତି ଆସିବ, ଆସିବନି? ସମସ୍ତଙ୍କର ଆସିବ। ହେଇ ଟିକେ କହିଲେଣି ଆସ, ଚାଲ ଚାଲ। ମୋତେ ଆଗେ କହିଲ, ସେଇ ଯୋଉଟା ଏଇ ସିଷ୍ଟମଟା କ'ଣ ପାଇଁ କରିଛ କି ଏଇଟା? ମାନେ ଯିଏ ପଇସା
ମାରିକି ଖାଇକି ଯାଉଛନ୍ତି ସେଇ ଇଏର।
ନା, ସେ କଥା କହୁନା।
ଆଉ କିଏ କଥା?
ଏଟା ହେଉଛି ଆମର କମିଟି ମାଧ୍ୟମର ବାକ୍ସ ହେଇଛି, ଏଇଟାର କଲେକ୍ସନଟା ରୁହେ।
ଓ ଆଚ୍ଛା, ଯିଏ ମାନେ 500 ଦେଲା ସେ ଗଳିଗଲା ନା ଆଉ ବାହାରିବନି?
ଆମର କମିଟିର ଯେଉଁଦିନ ମିଟିଂ ହେବ, ସେଇଦିନ ଜମା ପଇସା ଦିଆଯିବ, ସେଇଦିନ ଏ ବାକ୍ସ ଖୋଲାଯିବ ବା ହେକ୍ସର କଟାଯିବ, କଟା ହେଇକି ଚାବି ପଇସା ବାହାର।
ଜାଣିବେ କିନ୍ତୁ ତା ଦେହରେ ପଇସା ପକେଇଛନ୍ତି ବୋଲି।
ସେଠି ଯେ ଆମେ 5 ଜଣ ରହୁଛୁ, ଆପଣଙ୍କର 5 ଜଣ, ଆମେ ଗୋଟେ କି 7 ଜଣ ଗ୍ରୁପ୍ ଅଛେ, 7 ଜଣଙ୍କ ଉପସ୍ଥିତି ଭିତରେ ଏ ପଇସାଟା ଗଳିବ।
ଆଚ୍ଛା।
କ'ଣ ବୁଝିପାରିଲେ?
ଆଗେ ରସିଦ କାଟିବେ ଆଗେ। ଆଚ୍ଛା, ଦେଖୁଛୁ ଆଜ୍ଞା, ରୂପଖଣ୍ଡ ବାରଣୀ, ରୂପଖଣ୍ଡ ବାରଣୀ।
ଆଜ୍ଞା।
ଭାଇ, ଆଗେ ପଇସା ତାପରେ ଜାଗା। ଦେଖୁଛନ୍ତି ତ, ଏଇ ମଉସା ଆମର ପ୍ରତ୍ୟେକ ବର୍ଷ ରହୁଛନ୍ତି ଭାଇ। ଦେଖି ଏଇଭଳିଆ ବାକ୍ସ, ଏ ବାକ୍ସ ସମସ୍ତଙ୍କ ହାତକୁ ଏଲାଉ କରାଯାଏନି ଆଜ୍ଞା। ଏ ପଇସାର ଘର ଆଜ୍ଞା। ଯାଉଛନ୍ତି କୁଆଡ଼େ ତ ଏତେ ଟେନସନ୍ ବୁଝିପାରିଲିନି କ'ଣ ହେଇଛି?
କି ଆପଣଙ୍କର ଆମ କମିଟିର ନିୟମ ହେଉଛି, ଦୋକାନୀ ଭାଇମାନେ ଆସୁଛନ୍ତି, କ'ଣ ପାଇଁ ଆସୁଛନ୍ତି? ବ୍ୟବସାୟ କରିବା ପାଇଁ। ଆମେ ଯଦି ଅନ୍ୟ ଛତ୍ର ପାଖରେ କି ମେଳା ଭିତରେ କରିବୁ, ଦୋକାନୀ ଭାଇମାନେ ନିଶ୍ଚିତ ହଇରାଣ ପଡ଼ିବେ ନା ପଡ଼ିବେନି?
ହଁ, ପଡ଼ିବେ।
ଆପଣ ଆଣିଥିବେ ହେଉଛି 1000 ଟଙ୍କା, ବିକ୍ରି କଲେ 1200 ଟଙ୍କା କି 1400 ଟଙ୍କା ପାଇବେ। ଯଦି ଆପଣଙ୍କର ସେ ଜିନିଷଟା ସେଲିଂ ନ ହୁଏ, ବର୍ବାଦ କରିଦିଅନ୍ତି, ତାହେଲେ ଆମ ମେଳା କ୍ଷତି ହେବ। ତ ଅନୁଷ୍ଠାନ ସେଥିପାଇଁ କୁହାଗଲା ଯେ ହଁ, ନା ଶୁଣନ୍ତୁ, ସେଥିପାଇଁ କୁହାହେଉଛି ଅନ୍ନଛତ୍ରବାଲାଙ୍କୁ ଆପଣ ଦାନ କରନ୍ତୁ, ଆମର କିଛି କହିବାର ନାହିଁ, କିନ୍ତୁ ବାଉଣ୍ଡ୍ରି ପରେ।
ଓ ଆଚ୍ଛା।
ବାଉଣ୍ଡ୍ରି ବାହିରେ। ମୁଁ ତମେ ଗାଁ ପିଲା ହେଇତେ ପାର, ବାହିରୁ ଆସିତେ ପାର।
ନା, ରାଇଟ୍।
ନା, ଏଟାରେ କିଛି ଆମର
ନା, ଏଟା ପରଫେକ୍ଟ କଥା। ଦେଖୁଛନ୍ତି ଆଜ୍ଞା, କ'ଣ କହିଲେ ଦେଖୁଛନ୍ତି ନା ଦୋକାନ ଭାଇ ମାନେ? ଦେଖ, ମୁଁ ଯେମିତି କୁହେ ନା, ଗରିବର ସାଥୀ, ଦୋକାନ ବାଲାଙ୍କର ସାଥୀ, ହସୁଥିବା ଲୋକର ସାଥୀ, ଏ ମଉସା ବି ସେଇଆ। ଦେଖିଲେ ନା, ରାଇଟ୍ କହିଲେ।
ଆଜକୁ ବି ମୁଁ ଆପଣଙ୍କର 25-30 ବର୍ଷ ହେଇଗଲା ଏଇଠି ଦିନ ଏଇ କମିଟିରେ ରହିକି ସକ୍ରିୟ ମେମ୍ବର ଭାବେ କର୍ମ କରିଚାଲିଛି।
ଯାହା ହଉ, କେତେ ସୁନ୍ଦର ଭାବରେ ମାନେ ସମସ୍ତଙ୍କ ମନୋଭାବନା ନେଇ। ଆଉ ଦୋକାନ ତ ଏବେଠାରୁ ତ ଆସୁଛନ୍ତି, ଆହୁରି ରାତିକି ଦେଖେଇବେ।
ଆହୁରି ଆସିବେ, ମାନେ ଆପଣଙ୍କର ଆସିବେ 2ଟା କତୁରୁ ଆପଣଙ୍କର ଆଉ ଏଲାଉ ହବନି ଭିତରକୁ।
ଏଥର କଣ୍ଡିସନ ହେଇଯାଇଛି।
କଣ୍ଡିସନ।
ଯଦି 2ଟା ପରେ କେହି ଆଇଲେ?
ଯଦି ଆସିବେ, ସେ ମାଲ ପଛେ ବୋହିକି ଆଣିବେ, କିନ୍ତୁ ଗାଡ଼ି ଏଲାଉ।
ଆଉ ଦିନରେ ସକାଳୁ?
ଆଜି ସକାଳୁ ଆଉ, ଆଜି କାଲି କତୁରୁ ଆଉ ନୁହେଁ ଏଲାଉ, ସାଇକେଲ ଗୋଟେ ବି ପ୍ରବେଶ ନାହିଁ।
ମାନେ ସକାଳୁ ଆଉ ଏଣ୍ଟ୍ରି କରିପାରିବେନି, ମାନେ ରାତି 2ଟା ବାହାରୁ ବନ୍ଦ ହେଇଗଲା।
ବନ୍ଦ ହେଇଗଲା ଆଜି ରାତି 2ଟା ପାଖ।
ମାନେ ଗାଡ଼ି ହେଠି ରଖିବେ, କାନ୍ଧରେ ପକେଇକି ଆସିବେ। ଭାଇ, ଦେଖିଲେ ତ ଆଜ୍ଞା, ଦୋକାନ ଭାଇ କ'ଣ ନା କମିଟି ଭାଇ କ'ଣ କହିଲେ? ରାତି 2ଟା ପର୍ଯ୍ୟନ୍ତ ଏଲାଉ, 2ଟା ପରେ ଯଦି ଆସନ୍ତି କାନ୍ଧରେ ପକେଇକି ନେଇକି ଆସିବେ ଦୋକାନ। ଆପଣ ଭାବୁଥିବେ, କିନ୍ତୁ ସତ କଥା ଆଜ୍ଞା, ଦିନ 2ଟା ପର୍ଯ୍ୟନ୍ତ ଯିଏ ଆସିବା ତା ପଳେଇ ଆସନ୍ତୁ। 2ଟା ପରେ ଆସିବେ ମାନେ ବାହାରେ ରହିବେ, ଦୋକାନ କାନ୍ଧରେ ପକେଇକି ନେଇକି ଆସିବେ। କିନ୍ତୁ ଯେଉଁଟା କହିଲେ ରିଏଲ୍ ସତ କଥା। ଆଉ ଦେଖୁନାହାନ୍ତି ଏତିକାଳୁ ଦୋକାନ କେତେ। ଭାଇ ଆମର କହିଲେ, ମୋର ଆଗେ କୋଲ୍ଡ ଡ୍ରିଙ୍କସ୍ ବିକି ସାରା, ଏଣିକି କାହା କଥାରୁ କ'ଣ ପାଇମି କରିନି।
ଯିଏ ଯାହା ବିକିଲେ। ହେଇଲୋ ଭାଇ, ହେଇ ଘଣ୍ଟ ଉଠେଇ ଦେଗଲେ ନା କ'ଣ? ଆମେ ଟିକେ ବୁଲି ଆସିବା, କେତେ ସାରା ଦୋକାନ ଆସିଲା ଟିକେ ଦେଖି ଆସିବା। ଲୋ ଭାଇ, ଦୋକାନ ଜଲ୍ଦି ଜଲ୍ଦି ପଳେଇ ଆସ ଭାଇ, ଯେମିତି ସମସ୍ତେ ଆସୁଛନ୍ତି ସେରକମ ପଳେଇ ଆସ। ଦେଖୁନାହାନ୍ତି, 2 ଦିନ ଭାଇ ମେଳା, 2 ଦିନ ମେଳା ପାଇଁ କେମିତି କେତେ ସାରା ଦୋକାନ ଏ ଭିତରେ ଅଛନ୍ତି। ଖାଲି ଆପଣ, ମୁଁ ଖାଲି ଯାଉଛି ଗୋଟେ ସାଇଡ଼୍, ଆସିବି ଗୋଟେ ସାଇଡ଼୍। ବାସ୍, ସମସ୍ତେ ଭିଡ଼ି ଭାଡ଼ି ଦିଅନ୍ତୁ। ଯାହା କରିବେ ରାତି ରାତି ପୁରା ଭିଡ଼ି ଦିଅ ସବୁ ଦୋକାନ, ସକାଳୁ ସକାଳୁ ବେପାର ହଉ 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 ହଉ। 2 ଦିନ ପାଇଁ କହୁଥିଲି ନା, ଦୋକାନ ମାନେ ଯେମିତି ଆସୁଛନ୍ତି ମାନେ ପୁରା ଭୟଙ୍କର ଦୋକାନରେ ଭାଇ। ଏଇ ଇଏ ପୁରା ସଜେଇ ସାଜେଇ ଦେଲେଣି, ପୁରା ଓକେ କରିଦେଲେଣି। ଦୋକାନ ଓକେ ହେଇଗଲା ଭାଇ, ଏବେ ଦୋକାନ ରେଡ଼ି। ହଁ, ଏବେ ଖାଲି ବେପାର। ହଁ, ହଉ ହଉ ହଉ। ନା କହିଲେ କମିଟି ଭାଇ କ'ଣ କହିଲେ ଜାଣିଛ ନା? ଯାହା ରାତି 2ଟା ପର୍ଯ୍ୟନ୍ତ ଗାଡ଼ି ଆସିପାରିବ, ରାତି 2ଟା ପରେ ଆଉ ଏଲାଉ ନାହିଁ। ଯିଏ ଆସିବ ଗାଡ଼ି ରହିବ ବାହିରେ, କାନ୍ଧରେ ପକେଇକି ମାଲ ଧରିକି ଆସିବ ଭାଇ। ହଁ, ସିଏ ମୋତେ ଚିହ୍ନି ନାହିଁ, ତାଙ୍କୁ ଟିକେ ପଚାରନ୍ତୁ। ସିଏ ତ ଏବେ ଭାଇ ଦାଢ଼ି ଫାଡ଼ି ଛାଡ଼ି ସିଏ ତ ବୀରପନ୍ନା ହେଇଗଲେଣି। କାହା କଥା କ'ଣ କରିବ ମଣିଷ? ବାସ୍ ହେଇ, ହଁ ଦେଖ, କା ଟେନସନ୍ ନବୁ? ମୁଁ ଆସିବି, ଫୋନ୍ କରିବି, ଆସିକି ଭିଡ଼ିଓ କରିକି ଛାଡ଼ିବି, ତା ବି କରିବି। ମୁଁ କେତେ କଥା ତମ ପାଇଁ ବୁଝିବି, ମୁଁ ସେଇ କଥା ଚିନ୍ତା କରୁଛି। ମୋ କେତେ କନେ ତମେ ଖୁସି ହବ? ମୋତେ କ'ଣ ଖାଇତେ ପିଇତେ ରହିତେ ଦବନି ନା କ'ଣ? ହଁ, ଖାଲି କର, ଦେଖୁନ, ଖାଲି କର। ହଉ ହଉ ହଉ। ଦୋକାନ ସଜାସଜି ହେଇଗଲା? ହଁ, ହେଇଗଲା। ଚାଲିଛି ନା ଦୋକାନ ସଜାସଜି? ଦୋକାନ ସଜାସଜି ଚାଲିଛି ତ?
ହଁ, ରେଡି, ସମସ୍ତେ ଲାଇକ୍ କର।
ଆହୁରି ଯିବା ଭିତରକୁ, ବହୁତ ସାରା ଦୋକାନ ତ ଅଛନ୍ତି, ଦେଖିବା ଟିକେ, ସବୁଆଡ଼େ ବୁଲି ଆସିବା। ଲୋ ଭାଇ, ଧୀରେ ଧୀରେ ଲାଇଟ୍ ସର୍ଟ ହେଇ ଆସିଲାଣି, ଫିର୍ ବି ମୋତେ ଟିକେ ଦେଖିବାକୁ ପଡ଼ିବ ଆପଣମାନଙ୍କୁ। ଟିକେ ଚାଲନ୍ତୁ ମୋ ସହିତ, କାରଣ ମୁଁ ଏକା ଯାଉଛି ମାନେ ମୋତେ ବି ଟିକେ ଭୟଭୀତ ଲାଗୁଛି। ଆପଣମାନେ ଟିକେ ମୋ ସହିତ ଆସନ୍ତୁ, କାରଣ ଦେଖିବା କେମିତି ଭାବରେ ଦୋକାନ ଭାଇମାନେ ଭିଡ଼ାଭିଡ଼ି କରୁଛନ୍ତି। ଦେଖନ୍ତୁ ହେଇ, ସମସ୍ତେ କିଛି ନା କିଛି। ଭାଇ ପଚାରିଲେ କ'ଣ ହେଇଛି, କ'ଣ ଆଉ ହବ?
ଏଠି ତ ପାଣି ମନ୍ଦେ ପିଇତେ ମିଳୁନାହିଁ, ପରିସ୍ରା କରିକି ଗଡ଼ଉଛନ୍ତି ଏଇଠି ସବୁ।
ଭାଇ, କା ଦୁଃଖ ମଣିଷ ବୁଝିବ, କେତେ ବୁଝିବ? ମୁଁ ଯେତେ କନେ ବି ୟାଙ୍କର ମନ ବୁଝୁନି, କହୁଛନ୍ତି ଆହୁରି କର। ହଉ ହଉ ହଉ, ଦେଖୁନାହାନ୍ତି ସମସ୍ତେ ଭାଇ, କ'ଣ କରିବା? ଦେଖ ଦୋକାନ ଖାଲି ଦେଖୁଛନ୍ତି, 2ଟା ଦିନ ପାଇଁ ମେଳା। ଦୁକାନ ଭାଇଙ୍କର ଭାଇ, ଦୁକାନ ଭାଇ ମାନେ କା ଟେନସନ୍ ନବୁ? ଦେଖୁନାହାନ୍ତି, ଏଇ ଫୋନ୍ ଡାକିଲାଣି, କୁହ।
ସେ ଓଡ଼ିଆରେ ଚଳିବନି, ଇଂଲିଶ।
ବା, ସେ କହିଲେଣି ଓଡ଼ିଆରେ ଆଉ କୁହନି, ଏବେ ଇଂଲିଶରେ କୁହ। ଏଇ ବାଟେ ଟିକେ ଯିବା, ବୁଲିଯିବା ଟିକେ ଏଇ ବାଟେ ବାଟେ। ହେଇ ଭାଇ ଆମର ସବୁ ସଜେଇ ସାଜେଇକି ପୁରା ଟକା ଟକେଇ ବସିଗଲେଣି। ଲୋ ବାପ, ହେଇ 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 କହିଲେଣି ଏଇ ଟାଇମ୍ରେ ତୁମେ ପଳାଅ, ମୋ ଭିଡ଼ିଓ କରନି। କାହିଁକି ମୁଁ କରିବିନି? କାହିଁକି ମୋ ନା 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 ନା, ଏଇଟା ଗୋଟେ କଥା।
ମାଛ ଦେଖ।
ହାଇ, ଦେଖୁଛ ନା, ମେଳାକୁ ଆସି କହିଲେଣି ମାଛ ଦେଖ। ଆଜି ବାର କ'ଣ କି? ସୋମବାର। ହଉ, ପେଟେ ଆଣ୍ଠେଇ ଖାଇଦିଅ, କିଏ ମନା କଲା କି ଆଉ? ହଉ ହଉ, କେଳା କେଳା କେଳା, ଆଉ କେଳେନି କୁଆଡ଼େ ଲୋ ଭାଇ, ସେଠି କେଳେଲେଣି। କା ଦୁଃଖ ବୁଝିବ ମଣିଷ? ଆଗେ ଖାଇ ପିଇକି ବଞ୍ଚ, ତାପରେ ଦେଖିବା ବେପାର ହେଣି ହେନେଡ ହଉ ନ ହେନେଡ ହଉ। ଭାଇ ଆହୁରି ନେଇକି ଆଇଲେଣି ଭାଇ ମାଛ, ତମେ ଖାଅ, ଖାଲି ଖାଅ ମାଛ। ଦେଖୁନାହାନ୍ତି କି ମାଛ ବନା। ହଉ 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 ହଉ, ଯିବା ଟିକେ। ଭାଇ
ନମସ୍କାର।
ନମସ୍କାର ନମସ୍କାର। ଦେଖୁଥିବେ।
ଆଉ ଡ୍ରେସଟା କାହିଁ?
ହଁ, ମୁଁ କାହିଁକି ନା ମୁଁ ଯେତେବେଳେ ବଡ଼ ଭୁଲ କରିଛି, ଆଉ କେତେ କରିମି? ଆଉ ଯେତେ କଲାବେଳକୁ ତ ତମେ କହୁଛ ଆହୁରି କର, କେତେ କରିବ ମଣିଷ ଆଉ? ହଉ, ଏଠି ଗୋଟେ କ'ଣ ଆସିଗଲା କି? ହେଇ ନା, ସେମିତି ଖଣ୍ଡ ପାନ ଦାନ ଚଳିବନି, ଚାଲିବ। ହଉ ହଉ ହଉ। ହଁ, କହିଲେଣି ଏତିକାଳୁ କଲଣି।
ଟିକେ ଉଠେଇକି ଆଗେ ମନ ମାଝି ଛାଡି।
ହଁ, ତମର ଉଠେଇବିନି କାହିଁକି? କିଏ ମୋର ଉଠେଇଲାଣି, ସେ କହିଲେଣି ତମର ଉଠା ଆଗେ। ହଉ ହଉ, ଦେଖନ୍ତୁ 2ଟା ଦିନ ପାଇଁ ଦେଖୁଥିବେ ଦୋକାନ, ମାତ୍ର 2ଟା ଦିନ ଏଠି ବେପାର।
କିନ୍ତୁ ଦୁକାନ ଭାଇଙ୍କର ପୁରା ରଡ଼ ଦେଖୁଛ ନା, 2ଟା ଦିନ ମାତ୍ର ବେପାର କରିବେ। କ'ଣ ବେପାର କରିବେ ଏଟା ଭଗବାନ ଜାଣନ୍ତି, ଗଙ୍ଗା ମାତା ଗଙ୍ଗେଇ ଜାଣନ୍ତି। କିନ୍ତୁ ଭାଇ ଦୋକାନ ଦେଖୁନାହାନ୍ତି, ବଡ଼ ବଡ଼ ମହୋତ୍ସବ ଯାଉନାହାନ୍ତି, କିନ୍ତୁ କହିଲେ ଆମେ ଭାଇ ଲୋ ଗୋଟେ ଦିନର କୋଟିପତି। ଯାହା ବି ହଉ, ସମସ୍ତଙ୍କର ସ୍ୱପ୍ନ ଥାଏ ଗୋଟେ ଦିନର କୋଟିପତି। ଇଏ ସେଇଭଳିଆ 2 ଦିନର କୋଟିପତି। ହେଇ କ'ଣ ପଦେ ଅଧେ କହିବେ ବୋଲି ଡାକିଲେ, କିନ୍ତୁ ଆଉ କହିଲେନି। ଏଇ ଏପଟରେ କ'ଣ କହିଲେଣି କହିବେ ବୋଲି କହୁନାହାନ୍ତି, କୁହନ୍ତୁ।
କଣ କହିମୁ, ଏଇନା ତ ବର୍ଷା ଆସୁଛି, ଆମେ ଆଉ କଣ କହିମୁ? ତମେ ଯାହା କହିବ ଆଉ ଆମେ।
ହଁ, ବାସ୍ ସେଇ ତ ଗୋଟିଏ କଥା, ତମେ ଯାହା କରିବ ଆଉ। ହଉ, ଆମେ ଯାହା କରିବୁ ଆଉ ତମେ କାହିଁ କରିବ? ଦେଖୁନ ଭାଇ, ଆମର ଅନ୍ଧାର ସଜା ସଜି ଚାଲିଛି। ହଉ ହଉ ହଉ, କହିଲେ କାହିଁକି ଏତେ ଆମକୁ କଷ୍ଟ ଦଉଛ? ହାଇ ଦେଖ ଭାଇ, ଆମର ଏଇଠି ସବୁ ମାନେ ବହୁତ ସାରା ଚିହ୍ନା ଲୋକ ବି ମିଳନ୍ତି, ବହୁତ ଖୁସି ଲାଗେ ମଧ୍ୟ। ଆଉ ଏତେ ସାରା ଦୋକାନ ଏଥର ଆସିଛନ୍ତି, ବହୁତ ମଜା ବି ଲାଗୁଛି ମଧ୍ୟ। ବେପାର ସେଣିକି କ'ଣ ବେଟା ମୁଁ ତ ଜାଣିନାହିଁ। ଭାଇ ହାଇ କହିଲେଣି, ଏଠି ଦେଖ, ବାସ୍ ଏଠି ଲାଇଟ୍ ଦେଇଦେବା। ବାସ୍ ବାସ୍, ଏଇ ଦେଖନ୍ତୁ। ହଉ, ହଁ, ଲାଇଟ୍ ଦେଇଛି, ଦେମିନି କାହିଁକି ସମସ୍ତଙ୍କୁ। ହରେ କୃଷ୍ଣ, ହରେ କୃଷ୍ଣ ଭାଇ।
କଣ ହେଲା? କୋଉଠି ଖୋଲିଲ ଭାଇ?
ମୋର ତ ସବୁବେଳେ ସେଇ ରାସ୍ତାରେ ଖୋଲିନି, ଆଉ ୟାଙ୍କର ତ ଏଇଠି ଖୋଲୁଛନ୍ତି। ହଉ ହଉ ହଉ, ଏଇ ଭାଇ ତ ଆମର ଜାଗା ଗୋଟେ ଦେଖିକି ସେଣ୍ଟରରେ ବସିଛନ୍ତି ପୁରା। ସେ କହିଲେ ମୋର ତ ଏଇଠି ବେପାର, ମୁଁ ଗଛକୁ ଠେକେଇ ଦେଇକି ବସିବି, ସଇଲା କଥା। ମଉସା ତାର ଟ୍ୟୁବୱେଲ ଖୋଜୁଛି, ହଉ ଖୋଜୁ। ଆଉ ଇଏଙ୍କର ତ ପୁରା ରେଡ଼ି କରିସାରିଲେଣି, ବାସ୍ ଖାଲି ଆସ ଖାଅ। କିନ୍ତୁ ମୋ ଲୋ ଭାଇ, ଝଡ଼ିଆ ପୋକ ପ୍ରବଳ ଉଡ଼ିଲେଣି, କି ଟେନସନ୍। ମେଘ କ'ଣ ରାତି ଭିତରେ ହବ? ହଉ, ଯିବା ଆହୁରି ଆଗକୁ। ହଁ, ଇଏ ଭଲ କରିଛନ୍ତି, ପୁରୀ ଗୁଡ଼ା ସବୁ ଜରରେ ପୁରେଇ ଦେଇଛନ୍ତି କି ଆଉ ନରମ ହେବନି କି ଗରମ ହେବନି। ବାସ୍, ବଢ଼ିଆ ବଢ଼ିଆ ବଢ଼ିଆ। ଇଏ କହିଲେ ମୋର ଶୋଇକି ଥାଏ, ରାତି ପାଉ, ତାପରେ ଦେଖିବା। ବାସ୍, ଇଏ ଏକା ଏକା ବସିକି କାଟିଲେ। କହିଲେ ଆମ ପୁଅ ଫୁଅ ଯୁଆଡ଼େ ଯାଇଛନ୍ତି ଯାଆନ୍ତୁ, ମୋର ଭାଇ ବୁଢ଼ା ଲୋକ, ମୋର ଏକଲା ଏକଲା କରିବି, ସେଣିକି ଯାହା ହେବ ଦେଖାଯିବ। ଦେଖୁନାହାନ୍ତି, ସେ ଟାଇମ୍ ବେଳେ ବୋଧେ ପୁଅ ଫୁଅ ଆସିବେ ଆଉ। ହଉ, ଯାହା ସଂସ୍ଥା ଚଲେଇଛନ୍ତି। ଏପଟରେ ବି ଦୋକାନ ତ ଧୀରେ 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 ଭାଇ ବଢ଼ି ବଢ଼ି ଚାଲିଲାଣି ମଧ୍ୟ। ହଁ, ଏତେ ବେଳୁ ଭାତ ଖାଇଦେଇ ଶୋଇପଡ଼, କିଏ ରାତି ସକାଳୁ ପାଇଲା ବେଳୁ ବେପାର କରିବ? ବାସ୍ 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 ବାସ୍, ହଁ, ଆଇଲେ ଦାଣ୍ଡ ଆଡ଼ୁ ବୁଝେଇଦେଲେ ସେଣ୍ଡ ଆଡ଼ୁ, କ'ଣ କରିବୁ ଆଉ, କାହା କଥା ବୁଝିବ ମଣିଷ? ଏଇ କ'ଣ କହିବେ ବୋଲି ପଛଆଡ଼ୁ ଆଇଲେଣି।
ମୁଭିଂ ବାଲା।
ହଁ, ପଚାରିଲେଣି ମୋ କ୍ୟାମେରା କଥା। ହଉ ହଉ, ଦେଖୁନାହାନ୍ତି, ପଚାରୁଛନ୍ତି କେଭଳିଆ କଟିଂର। ସିଏ ତାର ଗୋଟିଏ ପାଇଛି ଶାବଳ, କଲା ତାଡ଼ି ପକେଇମି, ସେ ସମୁଦ୍ର ହଉ କି ବାଲି ହଉ, ଛାଡ଼ିମି କାହିଁକି? ଦେଖୁନ, ଇଏ ବି ଭାଇ ଦେଖ, ସବୁ ଲେଡ଼ିସ୍ ଆଣ୍ଡ ଜେଣ୍ଟଲମ୍ୟାନ୍ ଫାଷ୍ଟ ହେଲା ଭାଇ। ଦେଖୁନାହାନ୍ତି, ତମେ ଘରେ ବସିଥାଅ, ଇଏ ଶାବଳ ଧରିକି ଏଠି ତାଡ଼ି ପକେଇଲେଣି ଦେଖ। ହଉ ହଉ ହଉ, ଦୁଇ ପଇସା ବେପାର କରିବାର ଅଛି ଭାଇ, ସମସ୍ତେ ବେପାର କରିବେ। ଆଉ ଏଠି ସମୁଦ୍ର କୂଳର ଭାଇ ଜରି ଅଟକେଇବା ମହା ମୁସ୍କିଲ, ଆମ ନିଜ କପଡ଼ା କ'ଣ ଅଟକେଇବୁ? ଯାହା ବି ହଉ, ଦେଖୁଥିବେ, ଆହୁରି ଆଗକୁ ବହୁତ କଥା ଅଛି, ଆହୁରି ମଖନ ଦିଆ କଥା ମୁଁ ପ୍ରବଳ ରଖିଛି ଆଜ୍ଞା, ଟେନସନ୍ ନେବେନି। ମଜାଦାର କଥା ଏଇଠୁ ତ ଆରମ୍ଭ କରିବି। ହାଇ, ହଉ ହଉ, ତୁ ଟାଣି ଟାଣିକି ଆଡ଼େ ଛିଡ଼େଇ ପକା ସେ ବାଣୀ ବାଣୀ ଛିଡ଼ା ନହେଲେ ବାଁସ ଛିଡ଼ା ନା କ'ଣ? ହଉ, ହେଇ ବାସ୍ ବାସ୍ ବାସ୍, ହେଇ କହିଲେଣି ମାଇକ୍ ଟିକେ ବଜା, ଆମେ ବୋର୍ ହେଇଗଲୁଣି। ହଉ, ଭାଇ କହିଲେଣି ନମସ୍କାର। ହେଇ କ'ଣ ପଦେ କହିବେ ବୋଲି କହିଲେ, ନମସ୍କାର କହି ପଳେଇଲେ। ହଉ, କିନ୍ତୁ ରେଡ଼ି କରି ରଖିଦେଲେଣି ଜଳଖିଆ, ତମେ ଆସ ଖାଅ ବାସ୍। ଇଏ ଅନ୍ଧାର ଏଇକ୍ଷଣି ଅଛି, କହିଲେ ପଛ ପଟରୁ ଆମର ଖୋଲି ଦେଇଛୁ, ହାୱା ଆଗ ପଛ ବାଟେ ଆସିବ, ଆଗ ଆଡ଼େ ବାହାରିଯିବ। ହଉ, ବାସ୍ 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 ବାସ୍, ପଛ ବାଟ ଆସ, ଆଗ ବାଟ ବାହାର। ହଉ ହଉ ହଉ।
এই তো মদন ভাই।
ହଁ, ଏଇ ଦେଖୁଛ, ସବୁ ଏଇ ଜାଗାରେ ଆସି ଭେଟ ହଉଛନ୍ତି, ବହୁତ ଭଲ ଲାଗେ ମଧ୍ୟ। ବାସ୍ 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 ବାସ୍।
ବନାରସୀ ପାନ ଖାଇବା ଭଲ କରି।
ବାସ୍ ବାସ୍ ବାସ୍। ଇଏ କହିଲେ ଆମେ ଇନଭେଟର ନେଇଯିବୁ, ଏକାଥର ସନ୍ଧ୍ୟାବେଳଠୁ ବେପାର କରିବୁ କାଲି ପର୍ଯ୍ୟନ୍ତ, ଯାହା ହେଉଛି ହଉ। ମଉସା ଆମର ଏଠି ପାନ ଦୋକାନ ଖୋଲିଦେଇ କୁଆଡ଼େ ପଳେଇଲେଣି, କହିଲେ ରାତି ହଉ ଆସିକି ଖୋଲିବି ସକାଳୁ ସକାଳୁ।
ହଉ ହଉ ହଉ। ହେଇ କହିଲେଣି ଆମର ଟିକେ କର। ହଉ ହଉ, କରିବାନି କାହିଁକି? ସମସ୍ତଙ୍କର କରିବା, କରିବାନି। ଏଇ ଏଇ ପା ଏଇ ବାସ୍। ହଉ ହଉ ହଉ, ମୁଁ ଦେଖେଇ ନାହିଁ ମୁହଁ। ହଉ, କ୍ୟାମେରା ଠିକ୍ ଦେଖେଇ ଦେଇଛି, ତମେ ଟେନସନ୍ ନିଅନି। ହଁ, ମୋ କ୍ୟାମେରା ସାମ୍ନାରେ ସମସ୍ତେ ଲୁଚେଇ ଦିଅନ୍ତି, ତମେ କୁଆଡ଼େ ଯିବ? ହଁ, ଅଧିକା କଥା ତ ମୁଁ ସବୁବେଳେ କହୁଛି। ଆଉ କହିଲେ ମଦନ ଭାଇର ଅଧିକା କଥା ଆଉ ହଁ? ନା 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 ନା, ମୁଁ କ'ଣ କି ଭିଡ଼ିଓ କରିମି? ମୁଁ ତୋରି ଭିଡ଼ିଓଟାକୁ ବେଶୀ କରୁଛି। ଦେଖ ଦେଖ ଦେଖ, ମେଳାରେ ଆସିକି କେଡ଼ିକି ଟିକେ ଚିଆଁ କେତେ କଥା କହୁଛି, ଦେଖିପାରୁଛନ୍ତି ଆଜ୍ଞା? ଆପଣମାନଙ୍କର ପିଲା ଏଇଭଳିଆ ଚାଲାକ ହେବେ। କିନ୍ତୁ ଭାଇ, ଆମେ ମେଳା ଦୋକାନୀ, ଆମ ପିଲା ଟ୍ୟାଲେଣ୍ଟ, ଆମେ ବି ଟ୍ୟାଲେଣ୍ଟ। କେତେବେଳେ ଭାବିବେନି। ଗୋଟେ କଥାରେ ଅଛି, ଜାଣିଛନ୍ତି ନା, ଦେହକୁ ବାଜିବ ଦେହକୁ ନେବେ ନାହିଁ। ଯାତ୍ରାବାଲା, ମେଳା ଦୋକାନୀ, ଏମାନଙ୍କୁ କେତେବେଳେ କଥାରେ ପାରିବେନି ଆଜ୍ଞା। କାହିଁକି ଜାଣିଛନ୍ତି ନା? ଏବେ ଶହ ଶହ ଲୋକଙ୍କ ସହିତ ମିଶୁଛନ୍ତି। ଆଉ ତମେ ଭାବୁଛ କି ଆମେ ଛୋଟିଆ ମୋଟିଆ ଲୋକ ବୋଲି? ଆମକୁ ପିନ୍ ଘଣ୍ଟା ମାରିଲେ ଆମେ ଡାମ୍ପୁଣ ଫୁଟେଇ ଦେବୁ ଆଜ୍ଞା, ସତରେ। ଦେଖୁନାହାନ୍ତି, ମୁଁ କ'ଣ କହିଥିଲି? ଲେଡ଼ିଜ୍ ଆଣ୍ଡ ଜେଣ୍ଟଲମେନ୍ ଫାଷ୍ଟ। ଦେଖ, ସେଠି ଜଣେ ଶାବଳ ମାନେ ଗାତ ଖୋଳୁଥିଲେ, ଏଠି ଦେଖ ପୁରା ପଲା ଘର ବନେଇ ଦେଉଛନ୍ତି। ଆମେ ବେପାର କରିବୁ ଭାଇ। ଆଜ୍ଞା, ମୁଁ ସବୁବେଳେ ଗୋଟିଏ କଥା କୁହେ, ଦେହକୁ ବାଜିବ ଦେହକୁ ନେବେ ନାହିଁ, ପେଟ ପୋଷ ନାହିଁ ଦୋଷ। କାହିଁକି ଜାଣିଛ ନା? ଆମେ ବେପାର କରୁଛୁ, ଦୁଇ ପଇସା ଇନକମ୍ କରୁଛୁ, ଆମେ ତ ଚୋରି କରୁନାହୁଁ ନା, କିଛି ଖରାପ କାମ କରୁନାହୁଁ ନା, ଆମେ ନାଜ କରିବୁ କ'ଣ ପାଇଁ ଆଜ୍ଞା? ଯାହା ବି ହଉ, ମୁଁ ପାନ ଦୋକାନ କରିପାରେ କି ମୁଁ ପାଛିଆ ବିକ୍ରି କରିପାରେ କି ମୁଁ କିଛି ବି ବେପାର କରୁଛି, ବେପାର ତ କରୁଛି ନା। ଯାହା ବି ହଉ, ଆହୁରି ଆଗକୁ ବହୁତ କଥା ଅଛି ନିହାତି। ହେଇ, କ'ଣ କହିଲେଣି? କ'ଣ କହିଲ?
ବାବା, ଛାଞ୍ଚୁଣି ଆସନ ଜାଳି ଦୁଣ୍ଡୁରି ପେଟ ପୋଷିବା ପାଇଁ ବେପାର।
ମାଉସୀ ଲୋ, ସେଇଟା ଗୋଟିଏ ଜିନିଷ ମୋତେ ସେଇଟା ବେଶୀ ଭଲ ଲାଗେ। ଆମେ ଆଉ କିଛି ଖରାପ କାମ କରୁନାହାନ୍ତି, ଏଠି ନାଜ କରିବା କ'ଣ ପାଇଁ?
ନାଇଁ, କିଛି
ଭାଇ, ବେପାର କରୁଛନ୍ତି, ଆମ ପାଖକୁ ଆସିବେ, ପଇସା ଦେବେ, ନେବେ, ତା ଜାଗାରେ ଆମେ ଡରିବା କାହିଁକି? ହଁ, ଯାହା ବି ହଉ, ବାସ୍।
ଆମେ କଷ୍ଟ କରୁଛନ୍ତି ପେଟ ପୋଷିବା ପାଇଁ।
ବାସ୍।
ଡରିକି ଲାଭ ନାହିଁ।
ହଁ, ବାସ୍, ଡରିବା କାହିଁକି?
ଡରିବା ନାହିଁ। ଜୟ ଶ୍ରୀରାମ।
ୟୁଟ୍ୟୁବରେ ମାରିବେ ମଦନ ଭାଇ ପାନ, ମୋତେ ଦେଖିପାରିବେ ଆଜ୍ଞା। ଆଜ୍ଞା।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଦେଖୁଥିବେ ସମୁଦ୍ର, ଏଇଠୁ କମ୍ ସେ କମ୍ 2 କିଲୋମିଟର ସମୁଦ୍ର ପାଣି ଯେଉଁ ଜାଗାରେ ଅଛି ଆଜ୍ଞା, ସେତିକି ବାଟ ପର୍ଯ୍ୟନ୍ତ ରାତି 9ଟା ପାଖରୁ ଲୋକ ଚାଲିବେ, ସକାଳୁ ସକାଳୁ ରିଟର୍ଣ୍ଣ କରିବେ। କିନ୍ତୁ ଆଉ ଏବେ ତ ଲାଇଟ୍ ଦେଇନାହାନ୍ତି, ସେଥିପାଇଁ ଲାଇଟ୍ ସର୍ଟ ହେଇଗଲାଣି, ଦୋକାନ ଭାଇମାନଙ୍କୁ ଆଉ ଦେଖି ହେବ ନାହିଁ। ଯାହା ବି ହଉ, ପୁଣି ମୁଁ ଆସିବି କାଲି ସକାଳୁ, ବହୁତ ବଢ଼ିଆ କଥା ନେଇ ନିହାତି ଆସିବି। ଆଉ ଖାଲି ଆପଣମାନଙ୍କୁ ଏଇଟା ଦେଖିବାର ଥିଲା ଯେ ଏଇ ସମୁଦ୍ର କୂଳରେ କେତେ ଦୋକାନ ଆଉ କେତେ ସାରେ କେତେ ବଡ଼ ଫିଲ୍ଡ, 2 ଦିନର ମେଳା, କିନ୍ତୁ କେତେ ଦୋକାନ ଆସିଛନ୍ତି, ଖାଲି ଚିନ୍ତା କରନ୍ତୁ। ଆଉ ମାନେ ଏ ରୋଡ଼ଟା ପୁରା ଜାମ୍ ହେଇଯିବ ଆଜ୍ଞା। ଆଉ ନିହାତି ମୁଁ ଆପଣଙ୍କୁ ସକାଳ ଟାଇମ୍ରେ, ଯେଉଁ ଭିଡ଼ ଟାଇମ୍ରେ ମୁଁ ନିହାତି ଦେଖେଇବି। ଆଉ ସେଥିପାଇଁ ଆପଣମାନେ ଆହୁରି ଟିକେ ଜଷ୍ଟ ଆଗକୁ ଯିବା। କାହିଁକି ଜାଣିଛନ୍ତି ନା, ମୋ ଦୋକାନ ପର୍ଯ୍ୟନ୍ତ ପହଞ୍ଚିଲା ପର୍ଯ୍ୟନ୍ତ ଆପଣଙ୍କୁ ଦେଖେଇବିନି। ଏତିକି ବେଳୁ କିଛି କିଛି ମାତ୍ରାରେ ବି ଲୋକ ଆସିଲେଣି ମଧ୍ୟ, ଆହୁରି ଆଗକୁ ନିହାତି ଆସିବେ। ଭାଇ ଆମର କ'ଣ ବନେଇଲେ କି ଆଉ? ଆଚ୍ଛା, ଏ ଭାଇଙ୍କ ତ ପୁରା ଏ ଜାଗାଟା ପୁରା ଫିକ୍ସ ଜାଗା ଥାଏ, ସବୁ ବର୍ଷ ବି ଆସନ୍ତି। ଆଉ ଆପଣ ବି ଦେଖୁଥିବେ ମଧ୍ୟ।
18 20 21 22।
ଆଉ ଏ ଦହିବରା ଭାଇକି ତ ସବୁବେଳେ ଦେଖୁଥିବେ, ମୋ ଚ୍ୟାନେଲ୍ ବି ପ୍ରାୟ ଟାଇମ୍ ଦେଖୁଥିବେ। ଏ ଦହିବରା ଭାଇ ତ ପୁରା ମାର୍କେଟର ଫେମସ୍ ଅଛନ୍ତି। କିନ୍ତୁ ମୋତେ ବେଶୀ କଷ୍ଟ ଲାଗେ ଗୋଟିଏ କଥା, ଦେହକୁ ବାଜିବ ଦେହକୁ ନେବେନି ଆଜ୍ଞା। ଏଇ ଯେଉଁ କଲର୍ ମଲର୍ କରିଦେଉନାହାନ୍ତି ନା, ମୋ ଜୀବନ ଛାଡ଼ି ଯାଉଛି, ସତରେ କହୁଛି। କାହିଁ ଜାଣିଛ ନା, ଦେହ ପାଇଁ ଯେତେ ଭଲ ସେତେ ବି ଖରାପ। ଦେଖିତେ ସିନା କଥାରେ ଅଛି ଗୋଟେ, ଜାଣିଛନ୍ତି, ଶୁଣିଛନ୍ତି, ଦେଖା ସୁନ୍ଦର କାକୁଡ଼ି ବାଡ଼ି, କିନ୍ତୁ କାକୁଡ଼ିଟା ଭଲ ହେଇନଥାଏ। ସେଇରକମ।
ଲାଲ ବିଲାତି ଲାଲ ଲଙ୍କା ପାଖରେ ଖାଇଲେ ଡାଇବେଟିସ୍ ହେବ ଫାଙ୍କା।
ବାସ୍।
ସେଇଥିପାଇଁ ଆମେ କଲର ଦଉଛୁ।
ବାସ୍।
ଲାଲ ବିଲାତି ଲାଲ ଲଙ୍କା ପାଖରେ ଖାଇଲେ ଡାଇବେଟିସ୍ ହେବ ଫାଙ୍କା।
ବାସ୍।
ନାଲିଆ ବାରଣୀ ମହୋତ୍ସବରେ ବୁଲିକି ଦହିବରା ଖାଇବ ଜଲ୍ଦି ଜଲ୍ଦି ଚାଲିଆ।
ଚାଲିଆ।
ଓଡ଼ିଶା ପ୍ରସିଦ୍ଧ ଭାରତ ମସଲା ଖାଇବ ଗୋଟେ ପିଇବ ଗୋଟେ, ମୁଦିକା ଗ୍ୟାରେଣ୍ଟି, ମୋହନ ମାଝୀଙ୍କର ଆଦେଶ।
ବାସ୍।
କୌଣସି ଲୋକ ଉପାସ
ଶୁଣିଥିଲେ ନା, ସୌର ମହୋତ୍ସବରେ ଏଇ ଭାଇ, ଆଜି ବି ସେଇ ଭାଇ। କିନ୍ତୁ ଡାଇବେଟିସ୍ ମାନେ କହୁଛନ୍ତି କମ୍ କରିଦେବ ବୋଲି କଲର୍, କିନ୍ତୁ ଭାଇ ଲୋ, ଡାଇବେଟିସ୍ ଆଉ କଲର୍ ଖାଇନେ ଗ୍ୟାଷ୍ଟ୍ରିକ୍, କେଉଁଟାକୁ ବେମାର ପାସ୍। ଚାଲନ୍ତୁ ଆହୁରି ଆଗକୁ।
କୋଉଟାରେ କଲର ନାହିଁ, ସବୁଠି ତ କଲର।
ଦେଖୁଥିବେ ଆଜ୍ଞା, ଆହୁରି ବହୁତ କଥା ଅଛି, ଆହୁରି ମଖନ୍ଦିଆ କଥା ପ୍ରବଳ ଅଛି ଆଜ୍ଞା, ଟେନସନ୍ ନେବେ ନାହିଁ, ମୁଁ କାଲି ପୁଣି ଆସିବି। ହେଇଲୋ ଭାଇ, ଦେଖୁନାହାନ୍ତି।
ମାନେ ଇଏ ତ 4 ଦିନ ଆଗରୁ ଆସିକି ପେଟେଇଲେଣି। କାହିଁ ଜାଣିଛନ୍ତି ନା? ଇଏ ଜାଣିଛନ୍ତି ଆମର ତ ଏଠି ଆମେ ନାଚିକି ଯିବୁ, ବେପାର କାହିଁ ଛାଡ଼ିବୁ। ଭାଇଲୋ, 2 ଦିନ ମେଳା ବସ୍ତାର ପୁରେଇକି ଟଙ୍କା ନେବେ, ସତରେ କହୁଛି। ସେଥିପାଇଁ ରିକ୍ୱେଷ୍ଟ ଭାଇମାନଙ୍କୁ, ଯେତେ ପାଖାପାଖିରେ ଦୋକାନ ଅଛନ୍ତି ସମସ୍ତେ ଆସିବା ପାଇଁ ଚେଷ୍ଟା କରନ୍ତୁ। ଏ ବର୍ଷ ନ ଆଇଲେ ସିନା ଆର ବର୍ଷକୁ ଆସନ୍ତୁ। କେଉଁ ବାଟ ଆସିବେ ଜାଣିଛନ୍ତି ନା? ସୋର, ଅନ୍ତପୁର, ତା ଆଗକୁ ଆସି ପଚାରିବେ କାହିଁ ଉପଖଣ୍ଡ ବାରଣୀ ଯିବି। ଆସି ପହଞ୍ଚନ୍ତୁ ନା, ଦେଖନ୍ତୁ ବେପାର 2 ଦିନ କିନ୍ତୁ ନାଚି ଦେବେ ରେ ଭାଇ। ଏଥର କ'ଣ ହବ ମୁଁ ଜାଣିନି, କାହିଁକି ଧାନ ବିକ୍ରି ହେଇନି, କେଉଁ ବାଟେ କ'ଣ ନାଚିବେ। କିନ୍ତୁ ଏଠିକାର ମାଛ ପଇସା ଦେଖାଯାଉ। ହେଇଲୋ ମା, ମୋର ଚଟପଟି ବିକିଲାଣି। ହଉ ହଉ, ବିକ ବିକ ବିକ।
ମେଳାକୁ ତ ଦିଅ।
ଆଜି ପାଇଁ ଏତିକି ଥାଉ ଆଜ୍ଞା, କାହିଁକିନା ପୁଣି ନୂଆ କଥା ନେଇ କାଲି ସକାଳୁ ଆସିବିନି, ନିହାତି ଆସିବି। ରଖୁଛି ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।